ଗାଇଜ, ଆମେ ସମଲେଶ୍ୱରୀ ମନ୍ଦିର ପାଖେ ଆମେ ପହଞ୍ଚି ଗଲୁ। ମାଙ୍କର କୃପା ଯୋଗୁ ଆଜି ମନ୍ଦିର ପାଖେ ଆମେ ପହଞ୍ଚି ଗଲୁ। ଜଷ୍ଟ ଏବେ ପହଞ୍ଚିଲୁ। ମନ୍ଦିରର ଦୃଶ୍ୟଟା ଆପଣ ଦେଖିଲେ। ଏଇ ପଛପଟ ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ଏଇ ସାଇଡରେ ସବୁ ଘର ଥିଲା, ଏବେ ସବୁ ଘର ସବୁ ଭାଙ୍ଗି ଦେଇଛନ୍ତି। ଏବେ ତା ଡିଜାଇନ ପୁରା ଚେଞ୍ଜ କରିଦେଇଛନ୍ତି। ସେ ପଛ ଆଡେ ଆପଣ ଭିଉଟା ଦେଖିପାରୁଥିବେ। ସେ ସାଇଡରେ ସବୁ ପୁରା ବୁଲିବା ସ୍ଥାନ କରିଦେଇଛନ୍ତି। ମାନେ ଦେଖିପାରୁଥିବେ, ଏ ସବୁ ଏଗୁଡ଼ା ପୁରା ଏଇ ଜାଗାଟା ହିଁ ଥିଲା। ଏଇ ଯୋଉ ମଣ୍ଡପ ଯୋଉ ଦେଖୁଛନ୍ତି ପଛ ପ୍ଲେସଟା, ଏଇ ପ୍ଲେସଟା ଖାଲି ହିଁ ଥିଲା, ଆଉ ପଛ ପ୍ଲେସଟା ନଥିଲା। ପଛ ପ୍ଲେସଟା ଏବେ ରିସେଣ୍ଟ ବନା ହେଇଛି। ଆଉ ନେକ୍ସଟ ଦେଖେଇବି। ତା ପଛ ଆଡେ ଗୋଟେ ଗେଟ୍ ଦେଖାଯାଉଛି, ଗୋଟେ ଛୋଟ ବଡ ଗେଟ୍ ଦେଖାଯାଉଛି। ସେ ଗେଟ୍ ପାଖରେ ଦେଖେଇବି ଗେଟ୍ କଣ ସେଇଠି ସେ ସାଇଡରେ ଅଛି, ସେଟା ଆପଣଙ୍କୁ ଦେଖ। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ କି ଆଲାଉ ନାହିଁ, ଆଉ ଭିଡ଼ିଓ କରିବା ପାଇଁ ବି ଆଲାଉ ନାହିଁ। ସେଥିଲାଗି ମୁଁ ମୋ ଭିଡ଼ିଓ ବନେଇ ପାରିଲିନି। ଆଜି ଖାଲି ବାହାରର ଭିଉଟା ଦେଖାଉଛି, ଆଉ ବାହାରର ଭିଉ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏବେ ଦେଖୁଛନ୍ତି, ସେ ଜାଗାର ଭିଉଟା ଦେଖୁଛନ୍ତି। ଏବେ ଲେକ୍ ନଥିଲା ଏଠି, ଏଇ ଜାଗାରେ ଲେକ୍ ନଥିଲା। ଏବେ ପଛ ଆଡେ ଭିଉଟା ଦେଖନ୍ତୁ। ରାଜା ଏଠି କଣ ପୂର୍ବ କାଳରେ ରାଜା ଥିଲେ, ସେ ରାଜାର ସେ ଘର ଟିକେ ଯିବା କଥା, ମୁଁ ଯାଇପାରୁନି, କାହିଁକିନା ଏଠୁ ଲୋକ ଯାଉଛନ୍ତି। ଏଠି ଗାଡିର ସୁବିଧା ଫେସିଲିଟି ଅଛି, ଗାଡିରେ ଲୋକ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି। ଯିଏ ଚାଲି ପାରୁନି ସେଠି ଗାଡିରେ କରିକି ଯାଉଛନ୍ତି। ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ସେ ଭିଉଟା ପଛ ଆଡେ ମୋର ଦେଖାଯାଉଛି ଲାଷ୍ଟ ପର୍ଯ୍ୟନ୍ତ, ସେ ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡୁଛି। ଏଇ ଯୋଉ ବ୍ରିଜ ଆପଣ ଦେଖୁଛନ୍ତି, ବ୍ରିଜ ର ଏ ପାଖେ ପାଣି ପାଖକୁ ଯାଇପାରିବେ। ଏଇଟା ସିଡି ଟାଇପ ର ହେଇଛି, ସିଡିରେ ଚାଲି ଚାଲି ଯିବେ ଆପଣ। ଏଇ ଯୋଉ ଭିଉଟା ଦେଖୁଛନ୍ତି, ସିଡିରେ ଚାଲି ଚାଲି ଯିବେ। ଏଇ ପାଖେ ହେଇକି ପାଣି ଆମର ନଦୀ ଅଛି, ନଦୀରେ ଯାଇକି ଏଣ୍ଡ ହବ। ମନ୍ଦିରର ଭିଉଟା ଲାଷ୍ଟ ଥରକ ପାଇଁ ଦେଖେଇ ଦଉଛି ଆପଣଙ୍କୁ। ମନ୍ଦିରର ଭିଉ ଦେଖନ୍ତୁ। ଟାଇମ ହେଇଗଲାଣି, ସେପଟେ ଗେଟ୍ ପାଖକୁ ଛାଡ଼ିଲେନି, ମୁଁ ଆଉ ଯାଇପାରିଲିନି। ସେଥିଲାଗି ନେକ୍ସଟ ଟାଇମ ଆସିବି, ଆପଣଙ୍କ ଭିଡ଼ିଓ କ୍ଲିୟର।